ଜଗନ୍ନାଥ ଦର୍ଶନ କରି ବର୍ଷ ଆରମ୍ଭ କରିବାକୁ ଆଜି ଶ୍ରୀକ୍ଷେତ୍ରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ନୂଆବର୍ଷରେ ପ୍ରଥମ ଦର୍ଶନ କରିବାକୁ ଶ୍ରୀମନ୍ଦିର ବଡ଼ଦାଣ୍ଡ ପାଲଟି ଯାଇଛି ଜନସମୁଦ୍ର। ରାତି ଅଧରୁ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ରଙ୍ଗ ବେରଙ୍ଗ ବିଭିନ୍ନ ଫୁଲରେ ସୁସଜ୍ଜିତ ହୋଇଛି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କ ପାଇଁ ରାତି ଅଧରେ ଖୋଲିଥିଲା ପହଡ଼। ମଧ୍ୟରାତ୍ରିରେ ଶ୍ରୀମନ୍ଦିର ଭିତରକୁ ଯାଇ ଜଗା ଦର୍ଶନ କରିଛନ୍ତି ଭକ୍ତ। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳୁଛି। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିହେବ। ସେହିପରି ଭିଡ଼ ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶ୍ରୀକ୍ଷେତ୍ରରେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ। ଏନେଇ ପୁରୀରୁ ଭକ୍ତମାନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତୁଷାର ରଞ୍ଜନ ନାୟକ।
ପବିତ୍ର ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଧରିତ୍ରୀ ଲାଇଭର ଅଗଣିତ ଦର୍ଶକମାନଙ୍କୁ ଆଜିର ଦିନରେ ପୁରୀ ସିଂହଦ୍ୱାର ସମ୍ମୁଖରୁ ଏହି ଶୁଭ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ କି ବର୍ଷଟି ଆପଣଙ୍କ ପାଇଁ ଶୁଭଙ୍କର ଏବଂ ମଙ୍ଗଳମୟ ହେଉ ଏବଂ ଆପଣଙ୍କ ପରିବାର ସୁଖ ଶାନ୍ତିରେ ହସ ଖୁସିରେ ଭରି ଉଠୁ। ଆଜି ପବିତ୍ର ଇଂରାଜୀ ନବବର୍ଷ 2025, ଏଥିପାଇଁ ଆମେ ଆଜି ପୁରୀ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଆଜି ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ ଶ୍ରଦ୍ଧାଳୁ କାହିଁ କେଉଁଠୁ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ତଥା ଦେଶର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଏହି ପବିତ୍ର ଦିନରେ ମହାପ୍ରଭୁଙ୍କର ସୁନ୍ଦର ଦୈବ୍ୟ ସୁନ୍ଦର ରୂପକୁ ଦର୍ଶନ କରିବା ପାଇଁ। ତେବେ ଆମ ସହିତ ଜଣେ ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। सर जी, स्वागत है आपको। क्या कहना चाहेंगे, आज ये पावन धाम में आकर कैसा लग रहा है आपको?
पावन धाम में बहुत अच्छा लग रहा है। ये भगवान ने हमको बुलाया है, हम ही आए हैं। इसके लिए मन्नत प्रार्थना है सब प्रभु से कि सबकी रक्षा करो, सबके अच्छा करो, सबकी भला करो।
नया साल में जगन्नाथ जी का दर्शन किए, कैसा लग रहा है, कैसा सुकून मिल रहा है?
एक अद्भुत अद्भुत है, अद्भुत है, सुकून मतलब परमानंद है इधर।
ନିହାତି ଭାବରେ ଆପଣ ଶୁଣୁଥିଲେ, ପର୍ଯ୍ୟଟକ ଜଣଙ୍କ ରାଜ୍ୟ ବାହାରୁ ଆସିଥିଲେ ଏବଂ ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଖୁସି ଅନୁଭବ କରିଛନ୍ତି। ଆମେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
कल दर्शन हुआ और आज भी लेंगे दर्शन, अच्छा लग रहा है।
नया साल में जगन्नाथ जी का दर्शन करेंगे, कैसा लगेगा?
अच्छा लग रहा है, ये पहली बार हुआ ना हमारे साथ।
पहला बार आए हो?
हाँ।
अच्छा, दर्शन हो गया या नहीं हुआ?
कल हुआ था, आज भी करेंगे अभी।
आज भी दर्शन करेंगे?
हाँ, करेंगे। अच्छा लग रहा है और सभी फैमिली को खुशी रखने को यही मांगती हूँ भगवान से, आपको सभी को खुश रखे, इतना ही।
ନିହାତି ଭାବରେ ଆପଣ ଶୁଣୁଥିଲେ, ସୁଦୂର କର୍ଣ୍ଣାଟକରୁ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାଲି ମଧ୍ୟ ଦର୍ଶନ କରିଥିଲେ ଏବଂ ଆଜି ମଧ୍ୟ ଦର୍ଶନ କରିଛନ୍ତି। ଆମେ ଯିବୁ ଭିତର ପଟକୁ, ଦେଖେଇବୁ ଯେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଭକ୍ତ ତାର ଭକ୍ତିପୂର୍ଣ୍ଣ ଭାବକୁ ଏଇଠି ଲମ୍ବିକିରି ଷଷ୍ଟାଙ୍ଗ ପ୍ରଣାମ କରି ମହାପ୍ରଭୁଙ୍କ ନିକଟରେ ସମର୍ଥନ କରୁଛି, ମହାପ୍ରଭୁଙ୍କ ନିକଟରେ ନିଜକୁ ହଜେଇ ଦଉଛି। ଇଏ ହେଉଛି ଏହାର ଦୃଶ୍ୟ। ଏ ଦୃଶ୍ୟ ମାଧ୍ୟମରେ ଆପଣ ଦେଖିପାରୁଥିବେ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଦେଖନ୍ତୁ, ଏ ଯୋଉ ଲାଇନ ଦେଖୁଛନ୍ତି, ଏ ଲାଇନ ରେ ସେମାନେ ଆସୁଛନ୍ତି, ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଦିବ୍ୟ ସୁନ୍ଦର ରୂପକୁ ଦର୍ଶନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଜି ପୁରୀରେ ଯଦି କହିବା, ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ଲାଗୁଛି। ଆଜି ଭଳି ନୂଆ ବର୍ଷ ଦିନରେ ଆପଣ ଆସିଛନ୍ତି, କଣ କହିବେ, କେତେ ଭାଗ୍ୟବାନ ନିଜକୁ ମନେ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ?
ବହୁତ ଭାଗ୍ୟବାନ ମନେ କରୁଛି। ବାଲୁଗାଁରୁ ଆସିଯିବି ତ ବହୁତ ଆଶା ନେଇକି ଆସିଥିଲି, ପହଞ୍ଚି ପାରିବି ନ ପହଞ୍ଚି ପାରିବି, ବହୁତ ସମୟ ପ୍ରତୀକ୍ଷା ପରେ ଲାଇନରେ, କିନ୍ତୁ ଶୃଙ୍ଖଳା ସହିତ ବି ଲାଇନରେ ଲୋକ ଭକ୍ତମାନଙ୍କୁ ଛାଡୁଛନ୍ତି। ସବୁ ସୁବିଧା ସୁଯୋଗ ସବୁ ଭଲ ହେଇଛି, କେମିତି ଲୋକ ଶୃଙ୍ଖଳିତ ଭାବରେ ଆସିପାରିବେ। ସମସ୍ତେ ଆସିଲୁ, ଶେଷରେ ଆମେ ବର୍ତ୍ତମାନ ଜଗା ଦର୍ଶନ କରିବାକୁ ସୁଯୋଗ ଲାଭ କରୁଛୁ। ମନ ବହୁତ ଉଲ୍ଲସିତ ହେଇକି ଅଛି। ଆମେ ଆଜି ନୂଆ ନୂତନ ବର୍ଷର ପ୍ରଥମ ଦିନରେ ଆମେ ଜଗା ଦର୍ଶନ କରିପାରିବୁ, ବହୁତ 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 ଉତ୍ସାହିତରେ ଅଛୁ।
2024 ପଳେଇଲା, 25 ଆସିଲା, ନୂଆର ସୂର୍ଯ୍ୟ କିରଣ ଆପଣଙ୍କର ପଡୁଛି। ଭାବନା କଣ ରହିବ, 25ଟା କେମିତି ବର୍ଷ ହେବ ଆପଣଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ?
2025ଟା, 2024 ଯାହା ବି ଗଲା ଭଲ ମନ୍ଦ ହେଇକି ଗଲା। 2025 ପାଇଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଓଡ଼ିଶାବାସୀଙ୍କର ବହୁତ ଭଲ ହଉ। ଆଗାମୀ ପୁରା 2025 ପୁରା ସମସ୍ତଙ୍କର ମଙ୍ଗଳମୟ ହଉ।
ଆପଣ କଣ କହିବେ?
ବହୁତ ଖୁସି ଅଛି, ଯେହେତୁ ମୁଁ ପ୍ରଥମ ଏ ବର୍ଷର ପ୍ରଥମ ଦିନରେ ଯେହେତୁ ଅନୁଭୂତି ବହୁତ ଆଶା ଓ ଆକାଂକ୍ଷା ସହିତ ଆସିଅଛି, ଏହା ବହୁତ ଖୁସି ଅଛି।
ନିହାତି ଭାବରେ ଭକ୍ତମାନଙ୍କ ମଧ୍ୟରେ ଅନେକ ଇଚ୍ଛା ରହୁଛି, ଅନେକ ଖୁସି ରହୁଛି, ଖୁସି ବ୍ୟକ୍ତ କରୁଛନ୍ତି। ଆଜି ଭଳି ପବିତ୍ର ଦିନରେ ଏଇ ଇଂରାଜୀ ନବବର୍ଷ ଉପଲକ୍ଷେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଆପଣଙ୍କୁ ଦେଖେଇବି, ଇଏ ତମାମ ଚିତ୍ର ଦେଖୁଥିବେ, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖୁଥିବେ, କେତେ ଭକ୍ତମାନଙ୍କର ଗହଳି ରହିଛି, କେଉଁଭଳି ଭାବରେ ଏ ଭକ୍ତମାନଙ୍କ ମଧ୍ୟରେ ଯୋଉ ଆନନ୍ଦ ରହିଛି, ଯୋଉ ଉତ୍ସାହ ରହିଛି, ଇଏ ହେଉଛି ଏହାର ବାସ୍ତବିକ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏ ସୁନ୍ଦର ଭାବରେ ଦେଖିବେ, ସିଂହଦ୍ୱାର ସମ୍ମୁଖରେ ନିଆରା ଭାବରେ ଏଠି ସୁନ୍ଦର ଭାବରେ ଅଙ୍କା ଯାଇଛି, ଯାହାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆପଣ ଦେଖିପାରୁଥିବେ। ଏ ତମାମ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଆଜି ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଧରିତ୍ରୀ ଲାଇଭରେ ସ୍ୱାଗତ ଆପଣଙ୍କୁ। ଆଜିର ଯୋଉ ଦିନ ଇଂରାଜୀ ନବବର୍ଷ, ଓଡ଼ିଆ ନବବର୍ଷ ତ ଆମର ତ ମହାବିଷୁବ ସଂକ୍ରାନ୍ତି କି ପାଳୁ, କିନ୍ତୁ ଆଜି ଯୋଉ ଇଂରାଜୀ ନବବର୍ଷ, ଏହା ପାଇଁ କଣ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର କିଛି ନୀତିକାନ୍ତି ଥାଏ ନା କଣ ରହେ?
ଜୟ ଜଗନ୍ନାଥ। ସର୍ବପ୍ରଥମରେ ଆମେ ଆଜି ଇଂରାଜୀ ବର୍ଷ 2000 ମସିହାରେ ପଦା ଅଗଣିତ ଧରିତ୍ରୀର ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ପାଠକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ ହଉ, ଏଇ ପ୍ରାର୍ଥନା ଶ୍ରୀପାଦ ପଦ୍ମରେ ଜଗନ୍ନାଥଙ୍କ ପାଖରେ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ତା କାରଣ ହଉଛି ଇଂରାଜୀ ନୂଆବର୍ଷ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଇଂରାଜୀ ନୂଆବର୍ଷରେ କୌଣସି ନୀତିକାନ୍ତିର ବ୍ୟବସ୍ଥା ନଥାଏ, ଯାହା ପାରମ୍ପରିକ ନୀତି ତାହା ହିଁ ହେଇଥାଏ। କିନ୍ତୁ ଅନେକ ଭକ୍ତଙ୍କୁ ଲକ୍ଷ୍ୟ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଏ। ସେଥିପାଇଁ ଆଜି ପ୍ରଭୁଙ୍କର ସିଂହଦ୍ୱାର ଫିଟିବା ରାତ୍ର 12ଟା 35 ଠାରୁ ପ୍ରଭୁଙ୍କର ଦ୍ୱାର ଫିଟି, ତାପରେ ପ୍ରଭୁଙ୍କର ଭିତର ଦ୍ୱାର ଏବଂ ମଙ୍ଗଳ ଆଳତୀ ଅବକାଶ ଇତ୍ୟାଦି, ସକାଳ ଧୂପ ମଧ୍ୟ ସକାଳ ସୁଦ୍ଧା ସରିଲାଣି। ତେଣୁ ପ୍ରଭୁ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ ଏବଂ ଭକ୍ତମାନେ ମଧ୍ୟ ଯେହେତୁ ଇଂରାଜୀ ନୂଆବର୍ଷ ଆରମ୍ଭ ହେଇଛି, ମହାପ୍ରଭୁଙ୍କୁ ଦର୍ଶନ କରି ଆଗାମୀ ନୂଆବର୍ଷ 2025 ମସିହାଟି କିଭଳି ମଙ୍ଗଳ, ସେଥିପାଇଁ ସମସ୍ତେ ପହଞ୍ଚିଛନ୍ତି ପ୍ରଭୁଙ୍କ ପାଖରେ।
ନିହାତି ଭାବରେ ଆପଣ ଏକ ସୁନ୍ଦର ବାର୍ତ୍ତା ଶୁଣୁଥିଲେ। ଯିଏ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା, ତାଙ୍କ ମୁଖରୁ ଶୁଣୁଥିଲେ ସେହି ଦୁଇ ପଦ ଅମୃତବାଣୀ ଏବଂ ଯେଉଁଭଳି ଭାବରେ କହିଲେ କି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଥାଏ, ଆମର ଓଡ଼ିଆ ନବବର୍ଷ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନକୁ ଆମେ ଓଡ଼ିଆ ବିଷୁବ ଯେଉଁ ମହାପଣା ସଂକ୍ରାନ୍ତି ରହିଥାଏ, ମହାବିଷୁବ ପଣା ସଂକ୍ରାନ୍ତି, ଏହାକୁ ଆମେ ଓଡ଼ିଆ ନବବର୍ଷ ଭାବେ ଗଣିତ କରିଥାଉ। କିନ୍ତୁ ଆଜି ହେଉଛି ଇଂରାଜୀ ନବବର୍ଷ, ସେଥିପାଇଁ ଜଗନ୍ନାଥ ମନ୍ଦିରରେ ସେଭଳି କିଛି ନୀତିକାନ୍ତି ନଥାଏ। ଦୈନନ୍ଦିନ ନୀତିକାନ୍ତି ଯାହା ଥାଏ ସେଇଭଳି ସମ୍ପାଦନ ହୁଏ, କିନ୍ତୁ ଯେଉଁ ନୀତି ଗୁଡ଼ିକ ଥାଏ ତାକୁ ଅତି ଶୀଘ୍ର ଭାବେ ତ୍ୱରାନ୍ୱିତ କରାଯାଇଥାଏ। ଯେଭଳି ଭାବରେ କହିଲେ, ଆଜି ରାତି 12ଟା ବାଜି 35 ମିନିଟ୍ରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତେବେ ଏହି ଅବସରରେ ପୁଣି ଥରେ ଧରିତ୍ରୀ ଲାଇଭ୍ର ଅଗଣିତ ଦର୍ଶକମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛୁ ଏବଂ ଏହି ନବବର୍ଷଟି ଆପଣଙ୍କର ପରିବାରରେ ଏକ ନୂଆ ସୂର୍ଯ୍ୟର କିରଣ ଆପଣଙ୍କ ପରିବାରରେ ଉଙ୍କି ଦେଉ, ଏତିକି ହିଁ ଆମେ ଆଶା କରୁଛୁ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.